ଆଣ୍ଡ ଗାଇଜ୍, ଆଜି ଟିକେ ଲୁକ୍ଟା ଅଲଗା ଅଲଗା ଲାଗୁଥିବ, କାହିଁକିନା ମୁଁ ହେୟାର କଟ୍ କରିଦେଇଛି। ଆଣ୍ଡ ଗାଇଜ୍, ଆଜିର ସନସେଟ୍ ପୁରା ବଢ଼ିଆ ଦେଖ।
ପ୍ରଭୁ ପାଦ ତଳେ ପ୍ରଣତି ଢଳେ।
Dinner is ready. ମୋ ସହିତ ଆଜି ଅଛନ୍ତି ସୋଏବ। So hey guys, welcome back to my channel, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ବ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 12ଟା ଆଣ୍ଡ ଆଜିର ବ୍ଲଗ୍ ମୁଁ ଏବେ ଷ୍ଟାର୍ଟ କରିସାରିଛି ଗାଇଜ୍। ଏବେ ମାନେ ଏବେର ଟାଇମ୍ ହେଲାଣି 12ଟା, ସେଥିପାଇଁ କାହିଁକିନା କାଲି ରାତିରେ ଏଡ଼ିଟିଂ କରିକି ଶୋଇବାକୁ ଟିକେ ଲେଟ୍ ହେଇଗଲା ଆଣ୍ଡ ଉଠୁ ଉଠୁ ବି 11ଟା ହେଇଗଲା। ଆଣ୍ଡ ମସ୍ତ 12ଟା ଭିତରେ ବ୍ରସ୍ କରିକି, ଗାଧେଇକି, ଫ୍ରେଶ୍ ହେଇକି, ସବୁ ପୁରା କାମ ଫାମ ସାରିକି ଆସିଯାଇଛି ବ୍ଲଗ୍ଟିକୁ ଷ୍ଟାର୍ଟ କରିବାକୁ। ସୋ ଗାଇଜ୍, ସେଇଆ ହିଁ। ସୋ ଗାଇଜ୍, ଆପଣମାନେ ଯଦି କାଲିକାର ବ୍ଲଗ୍ ଦେଖିନାହାନ୍ତି, ସେଇଟା ଯାଇକି ପ୍ଲିଜ୍ ଯାଇକି ଦେଖନ୍ତୁ। କାଲି ଗୋଟେ ବଢ଼ିଆ ଫେମସ୍ ଜାଗାରୁ ବିରିୟାନୀ ଆଣିକି ଟ୍ରାଏ କରିଥିଲି। ଇନଫ୍ୟାକ୍ଟ ସେଠୁ ପାର୍ସଲ୍ ଆଣିକି ଘରେ ହିଁ ଟ୍ରାଏ କରିଥିଲି ଆଣ୍ଡ ଘରେ ହିଁ ତା ରିଭ୍ୟୁ ଦେଇଛି। ଆଣ୍ଡ କ'ଣ କ'ଣ, କେଉଁଠୁ ଆଣିଥିଲି ବିରିୟାନୀ ଆଣ୍ଡ କେତେ ପ୍ରାଇସ୍, କେମିତି କ'ଣ ଲାଗିଲା, ସବୁ ସେଇ ଭିଡ଼ିଓରେ ଅଛି ଗାଇଜ୍। ସେଇଟା ଯାଇକି ନିହାତି ଭାବରେ ଚେକ୍ କରନ୍ତୁ ଆଣ୍ଡ ତାପରେ ଏଇ ଭିଡ଼ିଓଟା ଆସିକି ଦେଖିବେ। ସୋ ଗାଇଜ୍, ସେଇଆ ହିଁ। ଆଜି ଯାହା ଯାହା ସବୁ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ପ୍ଲିଜ୍ ବ୍ଲଗ୍ଟିକୁ ୱିଦାଉଟ୍ ସ୍କିପ୍ କରି ଏଣ୍ଡ ଯାଏଁ ଦେଖନ୍ତୁ। ଆଣ୍ଡ ଗାଇଜ୍, ଆଜି ଟିକେ ଲୁକ୍ଟା ଅଲଗା ଅଲଗା ଲାଗୁଥିବ, କାହିଁକିନା ମୁଁ ହେୟାର କଟ୍ କରିଦେଇଛି ଆଣ୍ଡ ବିୟର୍ଡ଼ ବି ଟ୍ରିମ୍ କରିଦେଇଛି, ସେଥିପାଇଁ ଟିକେ ଅଲଗା ଅଲଗା ଦେଖାହେଉଥିବ। ମାନେ ଆକ୍ଚୁଆଲି 2-3 ଡେଜ୍ ପରେ ଆଉ ଟିକେ ଭଲ ଦେଖାଯିବ। ମାନେ ଯେଉଁଦିନ କାଟିକି ଆସିବ ସେଇଦିନ କିମ୍ବା ତା ପରଦିନ ଏତେ ଖାସ୍ ଲାଗେନି, ଟିକେ ଅଲଗା ଅଲଗା ସେଥିପାଇଁ ଆପଣମାନଙ୍କୁ ଲାଗୁଥିବ, ସେଥିପାଇଁ କହିଲି। ତ 2-3 ଦିନ ପରେ ଟିକେ ଭଲ ଲାଗିବ ଆଉ। ତ ସେଇଆ ହିଁ। ଚାଲ, ଏବେ ବହୁତ ଜୋର ଖରା ହେଲାଣି ଆଣ୍ଡ ଆକ୍ଚୁଆଲି ବହୁତ ଜୋର ହିଁ ଖରା ହେଉଛି। ତ ମୁଁ ଯାଉଛି ତଳକୁ ଆଣ୍ଡ ଯାହା ଯାହା ସବୁ ହେବ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି ଆଉ। ଚାଲ। ସୋ ଗାଇଜ୍, ଆଜ୍ ୟୁଜୁଆଲ୍ ମମି ତାର ରୋଷେଇ ଫୋଷେଇରେ ପୁରା ବ୍ୟସ୍ତ। ମମି, କ'ଣ କରୁଛୁ?
ଅରୁଆ ଭାତ, ଡାଲମା, ଭଜା, ସାଲାଡ, ପାମ୍ପଡ଼।
ପୁରା ଡାଲେମା ଆଉ ପୁରା ଡାଲେମା। ତ ସାଲାଡ଼ ଏଠି ପ୍ରିପେୟାର ହେଇଯାଇଛି, ଭଜା ଏଠି ଥିବ ତ ଅଛି, ପାମ୍ପଡ଼ ଟିକେ ଛାଣିଦେ, ବଢ଼ିଆ ମସ୍ତ କିନି ଖାଇବା।
ଛାଣିବି ନା ପାମ୍ପଡ଼ ଛାଣିବି?
ଯୋଉଟା ନଳି ଛାଣ, ନଳି ହେଉଛି ମୋ ଫେଭରେଟ୍। ନଳି ଟିକେ ଛାଣିଦେ। ତ ଗାଇଜ୍, ଲଞ୍ଚର ପ୍ରିପାରେସନ୍ ଚାଲିଛି ଆଣ୍ଡ ବ୍ରେକଫାଷ୍ଟ ଗୋଟେ ପିଠା ଖାଇଥିଲି, ଯୋଉଟାକି ମୁଁ ରେକର୍ଡ଼ କରିନି। ଏବେ ଲଞ୍ଚ କରିଦେବା ଆଉ। ଗାଇଜ୍, ଏବେ ଟାଇମ୍ ହେଇଗଲାଣି 1 ଆଣ୍ଡ ଲଞ୍ଚ ଟାଇମ୍ ବି ହେଇଗଲାଣି। ଦେଖିପାରୁଥିବ ମମି ଖାଉଛି। ଆଜି ଡିସ୍ପୋଜାଲ୍ ପ୍ଲେଟ୍ ଅଛି, କାହିଁକିନା ମମିର ହାତରେ ଖଣ୍ଡିଆ ହେଇଛି, ସେ ମାନେ ସଫା ସଫାଇ କରିପାରିବନି। ଆଣ୍ଡ ଏଇଠି ମୋର ଲଞ୍ଚ ବି ରେଡ଼ି ଅଛି, ଦେଖିପାରୁଥିବ ନର୍ମାଲ୍ ରାଇସ୍, ଆଳୁ ଭର୍ତ୍ତା, ଡାଲମା, ସାଲାଡ଼, ଭଜା ଆଣ୍ଡ ମୋ ଫେଭରେଟ୍ ନଳି ଆଉ ପାମ୍ପଡ଼ ବି ଅଛି। ଆଉ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 4:30 ଆଣ୍ଡ ଟିକେ ଶୋଇ ପଡ଼ିଥିଲି ଆଣ୍ଡ ଶୋଇକି ଜଷ୍ଟ ଏବେ ଉଠିଗଲି। ଆଣ୍ଡ ଉଠୁ ଉଠୁ ଦେଖୁଛି ଏଇଠି ଆମର ଦେଖିପାରୁଥିବ ବହୁତ ସାରା ବର୍ଡ଼ସ୍ ଆସିକି ଏଠି ଖାଉଛନ୍ତି। ତାଙ୍କୁ ମୁଁ ବି ଦିଏ କେବେ କେବେ। ଫୋକସ୍ କରିଦେଲି। ଦେଖ, ବହୁତ ବଢ଼ିଆ ବଢ଼ିଆ ବର୍ଡ଼ସ୍। ମାନେ 4ଟା ବା 4:30 ବାଜିଗଲାଣି ନା, ତ ବର୍ଡ଼ସ୍ ଗୁଡ଼ା ଆସିକି ଏଠି ଖାଉଛନ୍ତି। ମୁଁ ତାଙ୍କୁ ଦେଇଦେଇଛି ଖାଇବା ପାଇଁ। ଆଉ ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 5ଟା ଆଣ୍ଡ ମୁଁ ଟିକେ ଛାତ ଉପରକୁ ଆସିଯାଇଛି। ଇଭିନିଂ ବି ହେଇସାରିଲାଣି, ବ୍ଲଗ୍ ଟିକେ କଣ୍ଟିନ୍ୟୁ କରିବା ପାଇଁ। ଆଣ୍ଡ ଦେଖିପାରୁଥିବ ମୁଁ ଟିକେ ରେଡ଼ି ବି ହେଇଯାଇଛି, ଟିକେ ଯିବି ବୁଲାବୁଲି କରିକି ଆସିବି, ସାଙ୍ଗମାନଙ୍କୁ ଦେଖାଇକି ଆସିବି। ଆଣ୍ଡ ଗାଇଜ୍, ଆଜିର ସନସେଟ୍ ପୁରା ବଢ଼ିଆ ଦେଖେଇ ଦେଉଛି ଆପଣଙ୍କୁ। ଗାଇଜ୍, ଆଜିର ସନସେଟ୍ ହେଇନି, କାହିଁକିନା ଟିକେ ଆଜି ଜଲ୍ଦି ପଳେଇ ଆଇଲି, କାହିଁକିନା ଯେତେବେଳେ ଆସିଲେ ସବୁବେଳେ ସନସେଟ୍ ହେଇଯାଇଥାଏ। ତ ଆଜି ସନସେଟ୍ ଅଛି, ବଢ଼ିଆ ମଜା ଲାଗୁଛି ଆଉ। ଆଣ୍ଡ ଏଇଠି ଦେଖିପାରୁଥିବ ମମି ବି ଅଛି ଆଣ୍ଡ ସେ ଯେଉଁ ଛୋଟ ଛୋଟ ଗଛ ଆମର ସେଇଠି ଅଛି, ଦେଖିଥିବ ପୂର୍ବ ବ୍ଲଗ୍ସରେ, ସେଇଠି ସେ ପାଣି ବି ଦେଇଦେଉଛି। ପାଣି ଦେଉଛୁ, ବଢ଼ିଆ। ହଁ ଗାଇଜ୍, ମମି ପାଣି ନେଇକି ଆସୁଛି ସେ ଛୋଟ ଛୋଟ ଗଛରେ ପାଣି ଦେବ ବୋଲି। ତୁଳସୀ ଗଛ ନା, ତ ତୁଳସୀ ଗଛରେ ଏଇଠି ଆମର ମମି ପାଣି ଫାଣି ଦିଏ। ଏବେ 2-3 ଦିନ ହେବ ବର୍ଷା ହେଇନି, ସେଥିପାଇଁ ପାଣି ଦେବାକୁ ପଡ଼ୁଛି। ନହେଲେ ବର୍ଷା ଯେତେବେଳେ ହେଉଥିଲା ନା ଡେଲି ଡେଲି, ତ ସେତେବେଳେ ପାଣି ଦେବାକୁ ବି ପଡ଼ୁନଥିଲା। ସବୁବେଳେ ପାଣି ଅଟୋମେଟିକ୍ ମାନେ ନ୍ୟାଚୁରାଲ୍ ପାଣି ଆସୁଥିଲା। ତ ଏବେ ଟିକେ ଦେବାକୁ ପଡ଼ୁଛି। ଆଉ ଏବେ ଟିକେ ବର୍ଷା ଟିକେ ହେଇନି, କିନ୍ତୁ ହେବ ଆଉ। ଆଣ୍ଡ ଆଗକୁ ୱିଣ୍ଟର ସିଜନ୍ ବି ଆସୁଛି। ଆଣ୍ଡ ସବୁଠୁ ମେନ୍ କଥା ଗାଇସ୍, ଆଗକୁ ଆସୁଛି କାଳୀ ପୂଜା, ଦିୱାଲି। ତ ଗାଇସ୍, ତାର ବି ବ୍ଲଗ୍ ଆସିବ। ବହୁତ ହି ମଜା ଆମେ କରୁ ଦିୱାଲିରେ ଆଣ୍ଡ ଘରେ ଦୀପ ଫୀପ ଲଗେଇବା ବହୁତ ମାନେ ବ୍ୟୁଟିଫୁଲ୍ ଲାଗେ ମୋର ସେଇଟା, ମାନେ one of the favourite festival ତୁମେ କହିପାରିବ। ବହୁତ ହି ମଜା ଲାଗିବ ଗାଇସ୍। ସୋ ଗାଇସ୍, ମମି କ'ଣ କହିବ ବୋଲି କହୁଥିଲା, କହ।
ଆଲୋକ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ହଉ, thank you so much. ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛୁ ନା ନାହିଁ?
ହଁ, ମୁଁ ଖାଲି ଲାଇକ୍ କରୁଛି।
ଆଉ ଡେଲି ବ୍ଲଗ୍ ବ୍ଲଗ୍ ଦେଖୁଛୁ ତ?
ଦେଖୁଛି। ଦେଖୁଛି।
Good girl. ହଉ, ମୁଁ ଟିକେ ଯାଉଛି, ବାହାରିକି ଯାଉଛି, ଟିକେ ଜଲ୍ଦି ଆସିବି। ଆଉ ସୋ ଗାଇଜ୍, ମମି ଏବେ ଗୋଟେ ବଢ଼ିଆ ଭଜନ ଗାଇକି ଶୁଣେଇବ ଆଣ୍ଡ ସେ ବହୁତ ବଢ଼ିଆ ଗୀତ ଗାଏ ଆଣ୍ଡ ସେ ଯାଇଥିଲା ଆମ ସାରେଗାମା ଏଠିକି ବି ଯାଇଥିଲା। ତ ଗା, ଆରେ ଗାଉନୁ।
କଥା କହୁଛୁ, ହସ ମାଡୁଛି।
ଓ ଗା ଗା ଗା।
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ମଙ୍ଗଳମୟୀ ତୁମରି କରୁଣା ଜୀବନରେ ଭରେ ସକଳ କାମନା।
Good, good job. So guys, dinner is ready. ମୋ ସହିତ ଆଜି ଅଛନ୍ତି ସୋଏବ, ସେ ବି ଡିନର୍ କରୁଛି। ମୁଁ ଚାଲ କରିଦେଇକି ଦେଖାହେଉଛି। ଆଉ ଚାଲ, ଆଜି ଅଛି ଡିନର୍ରେ naan and chicken curry. So guys, ଏବେ ଟାଇମ୍ ହେଇଗଲା 9ଟା ଆଣ୍ଡ ଘରେ ମୁଁ ପହଞ୍ଚି ସାରିଲି। ଏବେ ଯାଉଛି ଏଡ଼ିଟ୍ କରିବା ପାଇଁ। ଏଡ଼ିଟିଂ କରିବାକୁ ଯାଉ ବସିଥିଲି, ମନେ ପଡ଼ିଲା ଯେ ଆଉଟ୍ର ହିଁ ସୁଟ୍ କରିନି, କାଲି ବି ସେମିତି ଭୁଲି ଯାଇଥିଲା। ତ ଏବେ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ସୋ ଗାଇଜ୍, I Hope କି ଆପଣ ଏ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। Thank you so much for watching this video. Till then, take care. ଆରେ ଭକୁଆ, ଭକୁଆ, ଏ ଭକୁଆ, ଭଲ ଅଛୁ? ହଁ, ଭଲ ଥା। ଭକୁଆ, ଏପଟୁ ଅନେଇଲୁ, ଏପଟୁ ଅନା।